ଆଜ୍ଞା, ବର୍ତ୍ତମାନ ଆମର ଦିଗାପୁର ଅଞ୍ଚଳର ଅବସ୍ଥା ଦେଖନ୍ତୁ। ଏଇଟା ହେଉଛି ବିରିଘାଟ ନଦୀ। ଆମର ଏ ନଦୀଟାକୁ ସବୁବେଳେ ଭୟ କରନ୍ତି ଆମର ଅଞ୍ଚଳର ଲୋକ। ବର୍ତ୍ତମାନ ଏଇ ନଦୀ ଉପରେ 5 ଫୁଟ ପାଣି ଚାଲିଛି। ଦିଗାପୁର ପଞ୍ଚାୟତର ପ୍ରାୟ ଗୋଟେ 7-8 ଖଣ୍ଡ ଗାଁ ଲୋକ ପୁରା ଜଳବନ୍ଦୀ ଟାଇପ୍ର ହେଇକି ଅଛନ୍ତି। ଏପଟେ ମସି ଗାଁ ଜଳବନ୍ଦୀ ହେଇକି ଅଛି, ସେପଟେ ଘୁମର ପଞ୍ଚାୟତ ଜଳବନ୍ଦୀ ହେଇକି ରହିଛି। କିଏ କୌଣସି ଗାଁ ସହିତ କଣ୍ଟାକ୍ଟ କରିପାରୁନାହାନ୍ତି। କୁନ୍ଦୁରା ଆଡ଼ରୁ ଯେଉଁମାନେ ଏଇଠି ଡ୍ୟୁଟି କରୁଛନ୍ତି ସରକାରୀ କର୍ମଚାରୀ, ସେମାନେ ବି ସିଆଡ଼େ ବନ୍ଦୀ ହେଇକି ରହିଲେ, ଆସିପାରୁନାହାନ୍ତି। ଦିଗାପୁରରୁ ଯେଉଁମାନେ କୁନ୍ଦୁରା ଯାଉଥିଲେ କିମ୍ବା ଜୟପୁର ଯାଉଥିଲେ, ସେମାନେ ସମସ୍ତେ ବନ୍ଦୀ ହେଇକି ରହିଲେ। ପ୍ରାୟ 500 ଏକରରୁ ଅଧିକା ଚାଷ ଜମି ବାଲି ଚରି ଯାଇଛି, ତା ସହିତ କାଦ ମାଡ଼ି ଯାଇଛି। ବର୍ତ୍ତମାନ ଲୋକ ଚିନ୍ତାରେ ଅଛନ୍ତି ଯେ ଏତେ ଏତେ ମାନେ ଏବେ ଏବେ ରୁଆ ସରିଥିଲା ଆଜ୍ଞା, ସବୁ ଜମିରେ ବାଲି ମାଡ଼ିଗଲା। ଆଉ ଧୀରେ ଧୀରେ ପାଣି ବଢ଼ୁଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ପାଣି ବଢ଼ୁଛି। ବର୍ତ୍ତମାନ ଆମର ଚିନ୍ତାର ବିଷୟ, ଆମ ଏରିଆର ତହସିଲଦାର ରହିଲେ, BDO ରହିଲେ, ଆମର ଯେତିକି ବି ପ୍ରଶାସନିକ ଅଧିକାରୀ ଅଛନ୍ତି, ଦୟାକରି ସେମାନେ ଆସନ୍ତୁ, ଭିଜିଟ୍ କରନ୍ତୁ, ସ୍ଥିତି ଅନୁଧ୍ୟାନ କରିକିରି କ'ଣ ରିପୋର୍ଟ ହେଇଛି ଦେଖାନ୍ତୁ। କାଲି ରାତି 12ଟାରୁ ଏବେ ପର୍ଯ୍ୟନ୍ତ ବର୍ଷା କମିନି ଆଜ୍ଞା, ଗୋଟେ ରେଞ୍ଜରେ ବର୍ଷା ହେଉଛି। ବର୍ତ୍ତମାନ ସ୍ଥିତି ଆହୁରି ଗମ୍ଭୀର ହେବାକୁ ଯାଉଛି ବୋଲି ଆମେ ଆଶା କରୁଛୁ ଆଜ୍ଞା। ଆକୁ ଟିକେ ଧ୍ୟାନ ଦେବେ ବୋଲି ଆଶା। ହାତରୁ ମୋବାଇଲଟା ଖସିଗଲେ ମୋର କଲ୍ୟାଣ ହେଇଯିବ।
କି ଜାଣିଗଲେ ଆମେ ଯାଉଛୁ ସାଙ୍ଗମାନେ ବସିଗଲା ହେଲେ ପାଣି।
ଦେଖନ୍ତୁ ଦେଖନ୍ତୁ, ଏଇ ବିଚିତ୍ର ପ୍ରାଣୀକୁ ଦେଖନ୍ତୁ।
ନଦୀ ଉପରେ 5 ଫୁଟ ପାଣି ଚାଲିଛି, ଲୋକ ଏପଟେ ସେପଟେ ଯାତାୟାତ କରିବାକୁ ଡରୁଛନ୍ତି। ଇଏ ଅର୍ଦ୍ଧ ପାଗଳ ଏବେ ସେ ନଦୀ ଉପରେ ରିସ୍କ ନେଇକି, ଲାଇଫ୍ ରିସ୍କ ନେଇକି ଚାଲୁଛି। ଦେଖନ୍ତୁ, ଧୀରେ ଧୀରେ ପାଣି ବଢୁଛି ଆଉ ଆଙ୍କର ବକର ଛଡ଼ ବଢୁଛି ଆଉ। ହଁ, ସିଆଡ଼େ ଉତରି ଦେ। ହଁ, ତଳେ ଉତରି ଦେ, ସିଆଡ଼େ ଉତରି ଦେ।
ବାସ୍ ବାସ୍।
ହଁ, ବାସ୍ ବାସ୍, ଉତରି ଦେ ବାପା। ଆଜ୍ଞା, ଆପଣଙ୍କର କେଉଁ ଗାଁ, ନାଁ କ'ଣ ଆଉ କ'ଣ ପରିସ୍ଥିତି ବର୍ତ୍ତମାନ ଅଛି ବର୍ଷାରେ ଆପଣଙ୍କର ଏରିଆର?
ମୋ ନାଁ ଜିତେନ୍ଦ୍ର ପାଣିଗ୍ରାହୀ, ଆମର ଗାଁ ଦିଗାପୁର, ବ୍ଲକ କୁନ୍ଦୁରା, ଜିଲ୍ଲା କୋରାପୁଟ। କାଲି ରାତି ପ୍ରାୟ 12ଟାରୁ ଲଗାଣ ବର୍ଷା ହେବା ଯୋଗୁଁ ଆମର ଦିଗାପୁର ଗାଁଟା ପୁରା ଏରିଆ ବିଚ୍ଛିନ୍ନ ହୋଇଯାଇଛି। ଦିଗାପୁର ଗାଁର ଦୁଇ ପଟେ ଦୁଇଟା ନଦୀ ଅଛି। କୁନ୍ଦୁରା ଯିବା ରାସ୍ତାରେ ଗୋଟେ ଅଛି ବିରି ନଦୀ, ବର୍ତ୍ତମାନ ଏପଟେ ଅଛି କଲାବ, ପ୍ଲସ୍ କଲାବ ଆଗରୁ ଗୋଟେ ଯୋଡ଼ି ବୋଲି ଗୋଟେ ଜାଗା ଅଛି। ସେ ଜାଗାରେ ପୁରା ଲଗାଣ ବର୍ଷାରେ ପାଣି ପୁରା ଇଏ, ଜୟପୁର ଯିବା ପାଇଁ ରାସ୍ତା ନାହିଁ, ସେପଟେ କୁନ୍ଦୁରା ଯିବା ପାଇଁ ରାସ୍ତା ନାହିଁ। ବର୍ତ୍ତମାନ ଲକ୍ଷ୍ମୀ ବସ୍ ଆସିଲା, ବଡ଼ କଷ୍ଟରେ ରିଟର୍ଣ୍ଣ ଗଲା। ଯଦି ଆଉ ଅଧଘଣ୍ଟା ଡେରି କରିଥିଲେ ଲକ୍ଷ୍ମୀ ବସ୍ ମଧ୍ୟ ରିଟର୍ଣ୍ଣ ଯାଇପାରିନଥାନ୍ତା। ବର୍ତ୍ତମାନ ବି ବର୍ଷା ଚାଲିଛି। ଏହିପରି ଲଗାଣ ବର୍ଷା ଯଦି ଆଜି ଦିନଯାକ ହେବ ବୋଲେ ପୁରା ଲୋକଙ୍କୁ ରିଲିଫ୍ ବାଣ୍ଟିବାକୁ ପଡ଼ିବ। ଲୋକମାନେ ସବୁ ବିଚ୍ଛିନ୍ନ ଅଞ୍ଚଳ ହେଇକି ରହିଯାଇଛନ୍ତି। ବର୍ତ୍ତମାନ ସେପଟର ଲୋକ ଏପଟେ ନାହିଁ, ଏପଟର ଲୋକ ସେପଟେ ନାହିଁ। ବର୍ତ୍ତମାନ ଦେଖୁଛନ୍ତି ଗାଡ଼ି ବି ଏପଟେ ଠିଆ ହେଇଛି, ସେପଟେ ଶହ ଶହ ଲୋକ ଅଛନ୍ତି। ସେପଟେ ଦେଖାନ୍ତୁ, ସେପଟେ ବି ପ୍ରାୟ ଶହ ଶହ ଲୋକ ଜଗିଛନ୍ତି। ଏପଟ ରାସ୍ତା ନାହିଁ, ସେପଟ ରାସ୍ତା ନାହିଁ।
ଏଇଟା କେଉଁ ଜାଗାଟା ପାଣି ବାହାରିଛି ଏଇଟା?
ଏଇଟା ଦିଗାପୁରରୁ ଜୟପୁର ଯିବା ରାସ୍ତା ମଝିରେ ଏଇ ପାଣିଟା ଚାଲିଛି।
ଆଉ ସେପଟେ ଆପଣଙ୍କର ଦିଗାପୁରରୁ କୁନ୍ଦୁରା ଯିବା ରାସ୍ତାରେ?
କୁନ୍ଦୁରା ଯିବା ରାସ୍ତାରେ ବର୍ତ୍ତମାନ ବ୍ରିଜ୍ ଉପରେ 5 ଫୁଟ ପାଣି ଚାଲିଛି ବ୍ରିଜ୍ ଉପରେ। ବର୍ତ୍ତମାନ ଜନ ସମୁଦ୍ର ଭଳିଆ ହେଇଛି ସେ ଏରିଆ ପୁରା।
ଆପଣଙ୍କର ଜମି, ଚାଷ ଜମି କିଛି କ୍ଷୟକ୍ଷତି?
ଚାଷ ଜମି ବହୁତ କ୍ଷୟକ୍ଷତି ହେଇଛି ଆଜ୍ଞା। ଧାନ ପ୍ରାୟ 200 ଏକର ଖଣ୍ଡେ ଜମିରେ ପାଣି ମାଡ଼ି ଯାଇଛି, ବାଲି ଚରି ଯାଇଛି ବର୍ତ୍ତମାନ ଦେଖିବେ। ଆଉ ଜମିର ହିଡ଼ ଫିଡ଼ ଆଉ କିଛି ନାହିଁ, ଜମିର ରାସ୍ତା ଘାଟ ସବୁ ପାଣି।
ଆଉ ଘର ଦ୍ୱାର?
ଘର ଦ୍ୱାର ବହୁତ ନଷ୍ଟ ହେଇଛି। ଆଉ ଡ୍ରେନ୍ ପାଣି ଯାକ ପ୍ରାୟ ରାସ୍ତା ଉପରେ ଚାଲିକିରି ଦିଗାପୁର ଗାଁର ସମସ୍ତଙ୍କର ଘରେ ପାଣି ପଶିଯାଇଛି। ଆଉ କଚ୍ଚା ଘର ମାନେ ଯେଉଁଟା ଅଛି ପ୍ରାୟ ଲୋକଙ୍କର ଭୁଷୁଡ଼ି ପଡ଼ିଛି କଚ୍ଚା ଘର। ତାଙ୍କୁ ଅତି ଶୀଘ୍ର ଯଦି କୌଣସି ରିଲିଫ୍ କିମ୍ବା ପଲିଥିନ୍ ଫଲିଥିନ୍ ଯୋଗାଇ ନ ଦିଆଯାଏ, ତାପରେ ଲୋକ ବହୁତ ଅସୁବିଧାରେ ପଡ଼ିବେ।
ଆପଣଙ୍କର ଦିଗାପୁରର ଲଳିତ ନାୟକ ବୋଲି ଜଣଙ୍କର ଘର ପୁରା ଭାଙ୍ଗି ଯାଇଛି?
ହଁ, ପ୍ରାୟ ଭାଙ୍ଗି ଯାଇଛି ଲଳିତ ନାୟକଙ୍କର ଘର। ହଁ, କୁମୁଦ ପାତ୍ର ଘର ବି ଭାଙ୍ଗି ଯାଇଛି।
ଜଣଙ୍କର ବାଲି ବି ଗୋଟେ 5 ଗାଡ଼ି 6 ଗାଡ଼ି ଖଣ୍ଡେ ଘର ତିଆରି ପାଇଁ ରଖିଥିଲେ, ସେ ବାଲି ବି ଗୋଟେ 10-12 ହଜାର ଟଙ୍କାର ବାଲି ବି ଭସେଇ ନେଇଯାଇଛି।
ହଁ,
ପ୍ରାୟ ଲୋକ ବିଚ୍ଛିନ୍ନ ଅଞ୍ଚଳ ହେଇକି ରହିଯାଇଛି। ଦିଗାପୁର ବର୍ତ୍ତମାନ ମଝିରେ ଚାରିପଟେ ପାଣି।
ପାଣି। ଧନ୍ୟବାଦ ଆଜ୍ଞା, ଧନ୍ୟବାଦ। ଦିଅନ୍ତୁ। ଆଉ ବର୍ତ୍ତମାନର ସ୍ଥିତି ଯାହା ଅଛି ଆପଣଙ୍କର ନଡ଼ିଆଲପାଲି ଆଉ କୁନ୍ଦୁରା ରାସ୍ତା, ମୁଖ୍ୟ ରାସ୍ତା କ'ଣ ପରିସ୍ଥିତି ଅଛି ବର୍ତ୍ତମାନ, କ'ଣ କେତେ ଏକର ଜମି ନଷ୍ଟ ହେଇଛି ସବୁ କୁହନ୍ତୁ ଆଜ୍ଞା।
ଆଜ୍ଞା। ଆଜ୍ଞା, ମୁଁ ନଡେଲପଲ୍ଲୀ ଗ୍ରାମର କଳାକାର ମିଶ୍ର, କୁନ୍ଦୁରା ବ୍ଲକ। ଆଉ ଯେଉଁ ରାତିରେ ଯେଉଁ ବର୍ଷା ହେଇଛି ଆଜ୍ଞା, ଜୋରସେ ବର୍ଷା ହେଇଛି, ନଦୀ ବଢ଼ି ବାହାରିକିରି ପ୍ରାୟ ଗୋଟେ 50 କି 100 ଏକର ଜମି ପୁରା ଜଳମଗ୍ନ ହେଇନା, ଧାନ ବାହାରିବା ଅବସ୍ଥାରେ ଥିଲା କି ବହୁତ କ୍ଷୟକ୍ଷତି ହେଇଛି ଆଜ୍ଞା।
ଆପଣଙ୍କର ଏଇ ଯେଉଁ ନଦୀଟା ରହିଛି, କି ନଦୀଟା ଏଇଟା?
ଆଜ୍ଞା, ଏଇଟା ବିରି ନଦୀ।
ଏଇଟା ଆଉ ଉପରେ କେତେ ପାଣି ଚାଲିଛି ଆଜ୍ଞା ବର୍ତ୍ତମାନ?
ନଦୀ ଉପରେ ପ୍ରାୟ ଗୋଟେ 4-5 ଫୁଟ ଉପରେ ପାଣି ଚାଲିଛି ଆଜ୍ଞା, ବ୍ରିଜ୍ ଉପରେ।
ଓହୋ, ପାଣି ବଢ଼ୁଛି ନା କମୁଛି ଆଜ୍ଞା?
ବଢ଼ୁଛି ଆଜ୍ଞା, ବଢ଼ୁଛି।
ବଢ଼ୁଛି। ବର୍ତ୍ତମାନ ଲୋକ ଯାତାୟାତ କରିପାରୁଛନ୍ତି ନା ନାହିଁ?
ନା, ଯାତାୟାତ ନା, ଯାତାୟାତ ଜଳମଗ୍ନ ହେଲା। ବ୍ରିଜ୍ ଉପରେ ପ୍ରାୟ 5 ଫୁଟ ପାଣି ଚାଲୁଛି। ଆଉ ଆମର କୁନ୍ଦୁରା ବ୍ଲକକୁ ଜୟପୁର ବ୍ଲକ ଯାତାୟାତ ପୁରା ବନ୍ଦ ହେଇଯାଇଛି। 10 5ଟା ଖଣ୍ଡେ ପଞ୍ଚାୟତର ଲୋକ ଆଉ ଯିବା ଯାତାୟାତ ପୁରା ଠପ ହେଇଯାଇଛି ଆଜ୍ଞା।
ଆପଣଙ୍କର ଏଇ ଯେଉଁ ଦିଗାପୁର ଆଉ ଘୁମର ମସିଗାଁ, ଏଇ ତିନିଟା ପଞ୍ଚାୟତ ପୁରା ପ୍ରଭାବିତ।
ଆଜ୍ଞା, ପୁରା ପ୍ରଭାବିତ ଆଜ୍ଞା।
ହେଲେ ଏଇଠିର ଲୋକ ଏବେ କୁଆଡ଼େ ବାହାରକୁ ଯାତା
କୁଆଡ଼େ ବାହାରିବାକୁ ନାହିଁ। ତାପରେ ଘର ଦ୍ୱାର ମଧ୍ୟ କେତେ ଆମର ଭାଙ୍ଗିଗଲାଣି।
ଭାଙ୍ଗିଛି।
ହଁ, ଭାଙ୍ଗିଛି ଆଜ୍ଞା। ଆଉ ଯାତାୟାତ ପୁରା ଠପ ହେଇଯାଇଛି।
ଓହୋ,
ଆଉ ସବୁଠୁ ବେଶୀ କ୍ଷତି ହେଇଛି ଆମର ଇଏ ଚାଷ ଜମି, ଚାଷ ଉପରେ ହେଇଛି।
ଚାଷ ମାନେ ପାଣି ମାଡ଼ିକିରି ବାଲି ମାଡ଼ି ଯାଇଛି।
ହଁ, ପାଣି ମାଡ଼ି ବାଲି ମାଡ଼ି ଯାଇଛି। ତାପରେ ଧାନ ବାହାରିବା ଅବସ୍ଥାରେ ଥିଲା, ସବୁ ଯାକ ଖରାପ ହେଇଛି।